ବର୍ବରତାର ସବୁ ସୀମା ଟପେଇ ଦେଲା ସ୍ୱାମୀ। ନିଜର ସ୍ତ୍ରୀକେ ଉଲଗ୍ନ କରି କରି ବିଚ ରାସ୍ତା ନେଇ ନିର୍ଧୁମ ମାରଲା। ପଡ଼ୋଶୀ ଉଦ୍ଧାର କରି କରି ଡାକ୍ତରଖାନାକେ ନେଲା ପରେ ଚିକିତ୍ସିତ ହେଉଛନ୍ ପୀଡ଼ିତ ମହିଳା ଜଣକ। ଏନ୍ତା ଗୋଟିଏ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରନେ। ଇ ପୀଡ଼ିତା ମହିଳା ଜଣକ ହେଉଛନ୍ ତରଭା ସହର ଭଣ୍ଡାରୀପଡ଼ାର ନନ୍ଦିନୀ ଓରଫ ନୈନା ଶର୍ମା। ନୈନା ହେଉଛନ୍ ଜଣେ ଅନାଥ ଝିଅ। ସେ ନରସିଂହନାଥଠାରେ ଥିବା କସ୍ତୁରବା ଗାନ୍ଧୀ ମାତୃ ନିକେତନରେ ନିଜର ଜୀବନ କଟେଇଥିଲେ। ତାହାକୁ 18 ବଛର ହେଲା ପରେ ଯୁକ୍ତ ଦୁଇ ପଢ଼ା ଶେଷ ପରେ ଅନାଥ ଆଶ୍ରମନୁ ବାହାରି କରି ନିଜର ଭରଣ ପୋଷଣ ଲାଗି ବରଗଡ଼ର ଗୋଟିଏ ସପିଂ ମଲ୍ରେ କାମ କରୁଥିଲେ। ଇଥିର୍ ଭିତରେ ବିହାଘରର ପ୍ରସ୍ତାବ ଆସିଥିଲା। ତରଭା ଭଣ୍ଡାରୀପଡ଼ା ନିବାସୀ ସୁମିତ ଶର୍ମା ଓରଫ ଗୋଲୁଙ୍କର ସାଙ୍ଗେ ନୃସିଂହନାଥ ମନ୍ଦିରନେ ବୈଦିକ ରୀତିନେ ତାଙ୍କର ବିହା ହେଇଥିଲା। ଅନାଥ ଝିକେ ସବୁ ସୁଖ ଦେଇ ରଖବାର ପ୍ରତିଶ୍ରୁତି ଦେଇଥିଲେ ଗୋଲୁ और ତାଙ୍କର ପରିବାର ଲୋକେ। ଅନାଥ ନୈନା ବି ନିଜର ପୁରୁଣା ଦିନକେ ପାସରି କରି ସ୍ୱାମୀ और ଶ୍ୱଶୁର ଘର ଲାଗି ତାଙ୍କର ଦୁଃଖର ଦିନ ଶେଷ ହେଇଗଲା ବୋଲି ଭାବିଥିଲେ। ହେଲେ ବିହାଘର କିଛି ଦିନ ପରେ ସ୍ୱାମୀଙ୍କ ନିର୍ଯାତନା ଆରମ୍ଭ ହେଇଥିଲା। ଇତାର ଭିତରେ ନନ୍ଦିନୀ ଓରଫ ନୈନା और ସୁମିତର ବିହାକେ 5 ବଛର ହେଇଯାଇଥିଲା। ଦୁଇ ଜଣଙ୍କର ଗୋଟିଏ ଛୋଟ ଛୁଆ ବି ଅଛି। ହେଲେ ସ୍ୱାମୀ ଗୋଲୁର ନିର୍ଯାତନାନୁ ସବୁ ସୀମା ଟପି ଯାଇଛି। ଅନାଥ ନୈନା ନିଜର ମନର କୋହ, ଦୁଃଖ, ଅଭାବ କାହାକେ କହି ନାଇଁ ପାରୁଥିଲେ। ସବୁଦିନ ଲେଖେ ସ୍ୱାମୀ ଆଜି ବି ତାହାକୁ ପିଟବାର ସୀମା ପାର କରିଦେଇଥିଲେ। ସ୍ତ୍ରୀ ନୈନାକେ ଭୋର ସକାଳୁ ଉଲଗ୍ନ କରି କରି ବିଚ ରାସ୍ତାନେ ଏନ୍ତା ମାଡ଼ ମାରିଥିଲେ ଯେ ତାଙ୍କର ଅବସ୍ଥା ସାଂଘାତିକ ହେଇଥିଲା, ସେ ଅଚେତ ହେଇଯାଇଥିଲେ। ତରଭା ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ନିଜର ଛୋଟ ଛୁଆକେ ଧରିକିରି ନ୍ୟାୟ ମାଗୁଛି ପୀଡ଼ିତା ନୈନା। ଭୋ ଭୋ କାନ୍ଦି କାନ୍ଦି ଗୁହାରି କରି ସାହାଯ୍ୟର ଭିକ୍ଷା ମାଗୁଛି ସମାଜ ଲୋକ। ମତେ और ମୋର ଛୁଆକେ ରକ୍ଷା କର, ରକ୍ଷା କର ମତେ ବୋଲି ସାହାଯ୍ୟ ମାଗୁଛନ୍।
मैं ये तरभा की हूँ। मेरे अनाथ आश्रम में रहती थी। मेरे को गोलू वहीं पे उनके भैया है बड़गढ़ में, वो रानी सती मंदिर में पूजा करते थे। जो वहीं पे हमारा अभी रिलेटिव एक ठो पूजा करते हैं, वो उनको बोले थे ब्राह्मण लड़की एक देखने से बोलना बोल के, जो मेरे मामी लोग उनका रिश्तेदार है, जो बोले, जो मैं स्टाइल बाजार में कर रही थी, वो कस्तूरबा गांधी मातृ निकेतन, वो हॉस्टल में मैं रही हूँ। वहीं से स्टाइल बाजार में +2 खत्म होने के बाद स्टाइल बाजार में मैं करती थी। जो मेरे को देख के तेरे को कुछ नहीं करेंगे, अपने माँ बाप जैसे तेरे को मान के अच्छा से रखेंगे बोल के बोले, और सब हम लोगों ने ये देखेंगे, तेरे को पूछेंगे, कभी कुछ नहीं बोलेंगे बोले, तू अपने हिसाब से रहेगी, अच्छा से रहेगी बोल के बोले। और मारे हैं मेरे को, बहुत मारे हैं, मार रहे हर रोज आने का दिन से हमेशा मार रहे हैं। कभी वो कांच का बोतल से मार रहे हैं, कभी ग्लास से, डंडी से। कल वो पूरा बिना कपड़ा पहन, कपड़ा मेरा फाड़ के मारे हैं। मैं कहाँ जाऊंगी अभी? ये मेरा कोई नहीं है, मामा मामी भाई नहीं, कोई नहीं है, कहाँ जाऊंगी मैं? मेरे को हेल्प कीजिए। और मैंने ये बहुत मेरे को टॉर्चर कर रहे हैं, कुछ नहीं लाई है, भूख भिखारी है, ଯୌତୁକ नहीं लाई है, ऐसे बोल के बहुत टॉर्चर कर रहे हैं मेरे को। मेरे को हेल्प करिए।
ଇ ଘଟଣା ନେଇକରି ପଡ଼ାର ପୀଡ଼ିତା ସ୍ତ୍ରୀ और ପଡ଼ୋଶୀର ମହିଳାମାନେ ତରଭା ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଛନ୍। ତରଭା ପୋଲିସ ଘଟଣାକେ ନେଇକରି କେସ୍ ନମ୍ବର 303/23, ଦଫା 498A, 294, 332, 307, 354, 354B, 506 ଧାରାନେ ଗୋଟେ ମାମଲା ରୁଜୁ କରିକରି ଅଭିଯୁକ୍ତ ସ୍ୱାମୀ ସୁମିତ ଶର୍ମାକେ କୋର୍ଟ ଚାଲାଣ କରିଥିବାର ତଦନ୍ତକାରୀ ଅଧିକାରୀ ନିମେଇ ଚରଣ ବାରିକ କହିଛନ୍। Bureau report, Bigil TV.
Sambalpuri.